ରାୟଗଡ଼ା ଜିଲ୍ଲାପାଳଙ୍କ କୋଭିଡ୍ ସଂକ୍ରମଣ ପ୍ରତିରୋଧ କରିବା ନିମନ୍ତେ ସଚେତନତା ଓ ନିର୍ଦ୍ଦେଶନାମା ଜାରି କଲେ। ଓମିକ୍ରନ୍ ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲାପାଳ ବିଶେଷ କରି ନୂତନ ବର୍ଷ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଜିରୋ ନାଇଟ୍ ପାଳନ, ନୂତନ ବର୍ଷ ସମାବେଶ ଓ ବଣଭୋଜି ଆଦି ଉପରେ କଟକଣା ଜାରି କରିଛନ୍ତି। ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିକିତ୍ସା ଅଧିକାରୀଙ୍କୁ କେଶ ଓ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କ ଶଯ୍ୟା, ଆଇସିୟୁ ଗୁଡ଼ିକୁ ମନିଟରିଂ କରିବାକୁ କହିଛନ୍ତି। ସାନିଟାଇଜିଂ, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା କଡ଼ାକଡ଼ି ଭାବେ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସଭାଗୃହ, ସିନେମା ହଲ୍, ଅଣ୍ଡର ହଲ୍ 50% ନେଇ ଆୟୋଜନ କରାଯିବ। ରାତି 10 ଘଣ୍ଟାରୁ ସକାଳ 5 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ବାହାଘର, ବ୍ରତ ଓ ଶୁଦ୍ଧିକ୍ରିୟା ଆଦି କେବଳ 250 ଜଣ ବ୍ୟକ୍ତିଙ୍କୁ ଅନୁମତି ମିଳିବ। ଜନସାଧାରଣ ସ୍ୱାସ୍ଥ୍ୟକୁ ନଜର ରଖି ଧାର୍ମିକ ସ୍ଥଳରେ ବାଣ ଫୁଟାଇବା ଉପରେ କଟକଣା ରହିବ। କୋଭିଡ୍ ନିୟମ ଉଲ୍ଲଂଘନ କରିବା ବ୍ୟକ୍ତିମାନଙ୍କୁ ଜୋରିମାନା ଦେବାକୁ ପଡ଼ିଥାଏ। ଜୋରିମାନା ଆଦାୟ କରିବାକୁ ଉପଜିଲ୍ଲାପାଳ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ରାୟଗଡ଼ାର ସମସ୍ତ ଜିଲ୍ଲାବାସୀଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଶା କରୁଛି ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଏବଂ ସମସ୍ତ ପ୍ରକାର କାର୍ଯ୍ୟରେ ଲୋକ ସଫଳତା ଅର୍ଜନ କରନ୍ତୁ, ଏହା ହିଁ ମୋର କାମନା। ମୋର ଗୋଟିଏ ଅନୁରୋଧ ଯେ ଆସନ୍ତାକାଲି ନବବର୍ଷ ଆରମ୍ଭ ହେଉଛି, ଏଣୁ ପ୍ରାୟତଃ ଆମେମାନେ ସବୁ ବିଭିନ୍ନ ପ୍ରକାର ଭୋଜିଭାତ, ଉତ୍ସବ ଆଦି ଆମେ ପାଳନ କରୁ। ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ସେମାନେ ଏଭଳିଆ କୌଣସି କାର୍ଯ୍ୟକ୍ରମ କରନ୍ତୁ ନାହିଁ ଯେଉଁଠିକି ଗହଳି ହେବ ଏବଂ ଯଦି ବି କିଛି ଉତ୍ସବ କିମ୍ବା କିଛି ଭୋଜିଭାତ କରିବାକୁ ଚାହୁଁଛନ୍ତି, ସେ ନିଜ ପରିବାର ମଧ୍ୟରେ ସୀମିତ ରଖନ୍ତୁ। ଆପଣ ଜାଣିଛନ୍ତି ଯେ ଓମିକ୍ରନ୍ ଭଳିଆ ଏକ କୋଭିଡ଼ର ପ୍ରଜାତି ପୁରା ଦେଶରେ ବର୍ତ୍ତମାନ ତାର କାୟା ବିସ୍ତାର କରି ଚାଲିଛି। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ସାବଧାନ ରହିବା ଆମର ଆବଶ୍ୟକତା ରହିଛି। ତେଣୁ ସମସ୍ତ ଜିଲ୍ଲାବାସୀ କୌଣସି ଜାଗାରେ ଗହଳି କରନ୍ତୁ ନାହିଁ, କୌଣସି ଭୋଜିଭାତ ବାହାରେ କିଛି କରନ୍ତୁ ନାହିଁ, ନାଚ ଗୀତ ବି ବନ୍ଦ କରନ୍ତୁ ଏବଂ ଯଦି ପାଳନ କରିବାକୁ ଚାହୁଁଛନ୍ତି, ସେ ନିଜ ପରିବାର ସହିତ ନିଜ ଘରେ ପାଳନ କରନ୍ତୁ ଏବଂ ସମସ୍ତ ମନ୍ଦିର ଏବଂ ଯେଉଁ ବିଭିନ୍ନ ଅନୁଷ୍ଠାନ ଅଛି ଯେଉଁଥିରେ ଆମେ ଗହଳିର ଆଶଙ୍କା ରଖିଛୁ, ସେଗୁଡ଼ାକୁ ମଧ୍ୟ ଆମେ ପ୍ରବେଶ ନିଷିଦ୍ଧ କରିଛୁ ଏହି ସମୟରେ। ତେଣୁ ସମସ୍ତ ଜିଲ୍ଲାବାସୀଙ୍କୁ ଆଉ ଥରେ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଅନୁରୋଧ କରିବି ସମସ୍ତେ ପ୍ରଶାସନକୁ ସହଯୋଗ କରିବେ ଏବଂ ଯାହାଦ୍ୱାରା କି ପୁରା ଜିଲ୍ଲାବାସୀ ଆଗାମୀ ଦିନରେ ସୁସ୍ଥ ରହିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।